ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଶିଶୁ କଳାକାରମାନେ ବର୍ତ୍ତମାନ କ'ଣ କରୁଛନ୍ତି, ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପ୍ରସିଦ୍ଧି। ପ୍ରସିଦ୍ଧିଙ୍କୁ ଆପଣମାନେ ବହୁତ ସାରା ଧାରାବାହିକ ଆଉ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରିଥିବାର ଦେଖିଥିବେ। ସେ ଅନେକ ଧାରାବାହିକ କରିଛନ୍ତି, କିନ୍ତୁ ଖୁବ୍ କମ୍ ସିନେମାରେ ଅଭିନୟ କରିଛନ୍ତି। ସେ ଖୁବ୍ କମ୍ ବୟସରୁ ଅଭିନୟ କରି ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ସେ ବର୍ତ୍ତମାନ ବି ଅଭିନୟ କରୁଛନ୍ତି ଆଉ ଆଗାମୀ ଦିନମାନଙ୍କରେ ହିରୋଇନ୍ ହେବେ ବୋଲି କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ସେକେଣ୍ଡରେ ଆସୁଛନ୍ତି ଆନିମେଷ। ଆନିମେଷକୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରିଥିବାର ଦେଖିଥିବେ। ଏମିତିକି ପ୍ରେମ କୁମାର ଆଉ ସମଥିଙ୍ଗ ସମଥିଙ୍ଗ ଫିଲ୍ମରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖିଥିବେ। ଖୁବ୍ କମ୍ ବୟସରୁ ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରି ଖୁବ୍ କମ୍ ଦିନ ମଧ୍ୟରେ ବେଶ ନାଁ କରିପାରିଥିଲେ। ଏଥିସହିତ ବର୍ତ୍ତମାନ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ନାହାନ୍ତି। ବର୍ତ୍ତମାନ ତାଙ୍କ ପଢ଼ାପଢ଼ିରେ ସେ ଧ୍ୟାନ ଦେଉଛନ୍ତି। ଏହାପରେ ଆମ ଲିଷ୍ଟର ତୃତୀୟରେ ଆସୁଛନ୍ତି ଲୋହିତାକ୍ଷ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲୋହିତାକ୍ଷଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ସିନେମାରେ ନିଶ୍ଚିତ ଭାବରେ ଦେଖିଥିବେ। ଲୋହିତାକ୍ଷ ଖୁବ୍ କମ୍ ବୟସରୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରି ଖୁବ୍ କମ୍ ଦିନ ମଧ୍ୟରେ ବେଶ ନାଁ କରିପାରିଥିଲେ। ବଲିଉଡ଼ରେ ମଧ୍ୟ ତାଙ୍କୁ ଅଫର୍ ମିଳିଥିଲା। ବର୍ତ୍ତମାନ ବି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଆଉ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛନ୍ତି। ଲୋହିତାକ୍ଷ ଏବେ ବି ଅଭିନୟକୁ ଜାରି ରଖିଛନ୍ତି, ଏଥିସହିତ ପାଠପଢ଼ାକୁ ମଧ୍ୟ ଜାରି ରଖିଛନ୍ତି। ଏହାପରେ ଆସୁଛନ୍ତି ସାତକ୍ଷୀ। ସାତକ୍ଷୀଙ୍କୁ ଆପଣମାନେ ବହୁତ ସାରା ଧାରାବାହିକ ଆଉ ସିନେମାରେ ଜବରଦସ୍ତ ଆକ୍ଟିଂ କରୁଥିବାର ଦେଖିଥିବେ। ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରବେଶ କରି ବହୁତ ସାରା ସିନେମା କରି ସେ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ, କିନ୍ତୁ ବର୍ତ୍ତମାନ ସେ ଅଭିନୟରୁ ଦୂରେଇ ରହି ପାଠପଢ଼ାକୁ ଜାରି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହାପରେ ଆସୁଛନ୍ତି ଲତାଶା। ଲତାଶାଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରୁଥିବାର ଦେଖିଥିବେ। ଏଥିସହିତ ବର୍ତ୍ତମାନ ନୂଆ ସିନେମା ସମ୍ପର୍କରେ ନଜର ଆସିଛନ୍ତି ଆଉ ଆଗାମୀ ଦିନମାନଙ୍କରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେମିତି ଅଭିନୟ କରିବେ ବୋଲି କହିଛନ୍ତି। ଏହାପରେ ଆସୁଛନ୍ତି ରାଜେଶ। ରାଜେଶଙ୍କୁ ଆପଣମାନେ ବହୁତ ସାରା ସିନେମାରେ ଜବରଦସ୍ତ ଆକ୍ଟିଂ କରିଥିବାର ଦେଖିଥିବେ। ଖୁବ୍ କମ୍ ଦିନ ମଧ୍ୟରେ ବେଶ ନାଁ କରିପାରିଥିଲେ ରାଜେଶ। ବର୍ତ୍ତମାନ ସେ ପଢ଼ାପଢ଼ିରେ ଧ୍ୟାନ ଦେଉଛନ୍ତି, କିନ୍ତୁ ଅଭିନୟ ଜଗତକୁ ଆଦୌ ଫେରୁନାହାନ୍ତି। କିନ୍ତୁ ଆଗାମୀ ଦିନମାନଙ୍କରେ ସେ ପୁଣି ଥରେ ଅଭିନୟକୁ ଫେରିବେ ବୋଲି କହିଛନ୍ତି। ଏହାପରେ ଆମ ଲିଷ୍ଟର ଶେଷରେ ଆସୁଛନ୍ତି ପ୍ରୀତି ପ୍ରିୟଦର୍ଶିନୀ, ଯାହାକୁ କି ଆପଣମାନେ ବେବି ସିନେମାରେ ଦେଖିଥିବେ। ଅନୁଭବଙ୍କ ଝିଅ, କୁନି ଝିଅ ହୋଇଥିବାର ନଜର ଆସିଥିଲେ ଆଉ ଶିଶୁ କଳାକାର ଭାବେ ବେବି ସିରିଏଲରେ ପ୍ରବେଶ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ପଢ଼ାପଢ଼ିରେ ଧ୍ୟାନ ଦେଉଛନ୍ତି। ଆଗାମୀ ଦିନମାନଙ୍କରେ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ବୋଲି କହିଛନ୍ତି।